ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର ଆଉ ନବରାତ୍ରିର 2 ନମ୍ବର ଦିନ, ଯେନ୍ଟାକି ଆମେ ତ ନାଇଁ କରବାର୍ କି ଦୀପ ବି ମନ୍ଦିରରେ ନାଇଁ ବସେଇ, କାହିଁକି ଏ ବର୍ଷ ମା ଖରାପ ବି ହେଇଛନ୍ ଆଉ ଦଶହରା ମାସ ଆଉ 2-3 ବର୍ଷ ହେଲା ନାଇଁ କରବା ନବରାତ୍ରି। ଉପାସଟା ଖାଲି କରାହଉଥିଲା, ଉପାସ ବି ଗଲା ବର୍ଷ ନାଇଁ କରିହେଲା, ଏନ୍ତା ଦିହ ପା ଖରାପ ଥିଲା, ଏନ୍ତା କରି ନାଇଁ ହେଲା। ଆଉ କାଣା କି ତା ମତେ କରବାର୍ ବହୁତ ଇଚ୍ଛା ଥିଲା, କିନ୍ତୁ ଏକଲା ମୁଢ଼ିକିରି ବାକି ମାନେ ଟିକେ ସାଥ ନାଇଁ ଦେଲେ ଏକଲା କରବାଟା ଟିକେ ମୁସ୍କିଲ ହେଇଯାଏସି। ଆଉ ଇ ବର୍ଷ ତ ନାଇଁ ହୁଏ। ଆଉ ଆମେ ତ ଚୈତ୍ର ମାସ ଯେନ୍ ଆସ୍ବା କି ନାଇଁ, ହେତ୍କି ବେଲେ ହେନ୍ତା ହିଁ କରସୁଁ। 2 ବର୍ଷ ହେଲା ନାଇଁ କରବା, ଗୋଟେ ବର୍ଷ କରିଥିଲି, ବ୍ଲଗ୍ କଲା ପରେ ଆପଣଙ୍କୁ ଦେଖେଇଥିଲି ମୁଇଁ। ଆଉ ଆସବାର୍ ବର୍ଷ ବି ଯେନ୍ ଆସୁଛେ ଚୈତ୍ର ମାସରେ କର୍ମା। ଆଉ ମାର ତ ବର୍ଷିକିଆ ସରିଯାଇଥିବା ନା, ହେତ୍କି ବେଲେ ଘରେ କରିହେବା, କର୍ମା ସେ ପୂଜାଟା। ମତେ ବହୁତ ଭଲ ଲାଗ୍ସି। ଦଶହରା ମାସେ କରୁକୁ ନାଇଁ କରୁ, ହେଥରଟା କରବାଟା ସୁନିଶ୍ଚିତ ହେ, ହେଟା ସମସ୍ତେ କରସନ୍ ଘରେ ବି। ଆଉ ମନଟା ଖାଲି ଖାଲି ଲାଗୁଛେ, ସେ ମହାପ୍ରଭୁ ଘରକେ ଯିବ ବୋଲେ ଗୋଟେ ଖାଲି ଖାଲି ଲାଗ୍ସି। ପୂଜାଟା କରୁଥିଲେ ଗୋଟେ ମାହୋଲଟା ଅଲଗା ହେସି 5, 7, 8 ଦିନ, 10 ଦିନଟେ। ଆଉ କିନ୍ତୁ ବଲାଙ୍ଗୀର ବି ଆମର ଯିବାର ଅଛେ ଏଇ ବର୍ଷ। ଦେଖୁନ୍, ବାପା ବି ଖରାପ ହେଇଛନ୍, ବାପା ନାଇଁ ନ ବୋଲେ ଭଲ୍ ବି ନାଇଁ ଲାଗ୍ବା ଇ ଲୋକର୍ ମନ୍, ମାନେ ମା ଘରେ ସେନ ଅଛନ୍ ବୋଲେ ଯିବାର୍ ଲାଗି ଇଚ୍ଛା ଲାଗୁଛେ, ଲେକିନ୍ ତାର୍ନିଟା ତାର୍ନି ବି କରାହଉଛେ। ତାର୍ନିଟା ବାନ୍ଧଲା ପରେ ଯିମୁ। କେଭେ ଯିମୁ, କାଣା ଯିମୁ, କିଛି ଫାଇନାଲ୍ ନିଆ ହୁଏ କହୁନ୍ ତ। କାଁଜେ ବିଶ୍ୱର ବି ଗୋଡ଼ ଟିକେ ଏନ୍ତା ହେଇଛେ ନା, ଡକ୍ଟର ସାଙ୍ଗେ କନସଲ୍ଟ କଲା ପରେ କେଭେ ବାହାରମୁ ଯେ ଫେର୍ ବାଟେ ଫେର୍ ଡକ୍ଟରକେ ଦେଖାବାର ଅଛେ ବୋଲି କହୁଥିଲେ। ସବୁ ଦେଖି ଚାହିଁକିନା ଫେର୍ ଯଦି ଗଲା ହେଲେ ଫେର୍ ବହୁତ ବାଟେ କାମ ମାନେ ଅଛେ କୁହନ୍ ତ, କାମ ମାନେ ସାରି ସାରିକି ଯାଇ ଲାଗ୍ବା। କେଭେ ଯିମୁ, କେନ୍ତା କାଣା କର୍ମୁ, ଏ ତାଙ୍କର ଅଫିସର ଛୁଟି ଦେଖିକିନା ସବୁଗୁଡ଼ା ଦେଖିକିନା ବି ଯାଇ ଲାଗ୍ବା। ଆଉ କିଏ କିଏ ଯିମୁ, କାଣା କର୍ମୁ, ହେତ୍କି ବୋଲେ ଆପଣଙ୍କୁ ମୁଇଁ ଦେଖାବି ଯେ ଦେଖବେ ନି ଆପଣମାନେ ବି। ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବାର ଅଛେ, ମଜେଦାର ଭିଡ଼ିଓ ମାନେ ଯେନ୍ କହେସନ୍ ଆମ ହିନ୍ଦୀ ଥି ବହୁତ ଇଏ ଭିଡ଼ିଓ ମାନେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଯଦି କିଛି ବି କଲି ଫଙ୍କସନ୍, କିଛି ବି ଆମର ଯାହା ହିଁ କଲୁ କାଣା, ସବୁ ତ ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଆଜି ସକାଳୁ ଏଟା ଟିକେ କାଣା କହେସନ୍ କି ଏଟା ଇ ତାଙ୍କର ତଣ୍ଟିଟା ବହୁତ ବସି ଯାଇଛେ। କାଲି ମେଡ଼ିସିନ ଖାଇଛନ୍, ତଣ୍ଟିଟା ବସିଯାଇଛେ ପୁରା, ଭଲସେ ଇଏ ବି ନାଇଁ ହେବା, ତାଙ୍କୁ ଭଲ୍ ବି ନାଇଁ ଲାଗ୍ବାର୍। ମୁଇଁ କହିଲି ଛୁଟି ହେଲେ ନେଇଯାଅ, ଛୁଟି ନାଇଁ ନେଲେ। ଯାଇଛନ୍ ଅଫିସରେ, ଗଲେ ନ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ବାହାରେ ଏନ୍ତା ଟିଭି ଚାଲିଛେ, ସେ ଛୁଆମାନେ କଥାବାର୍ତ୍ତା, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। କାଣା କାଣା ରନ୍ଧା ହଉଛେ ସେଟା ବି ଦେଖାବି। କିଛି ନାଇଁ, ପୋଟଳ ଟିକେ ଭଜା ହଉଛେ ଆଉ ବାଇଗଣ ଟିକେ ତାଙ୍କର ଲାଗି ଭର୍ତ୍ତା, ଆଲୁ ଟିକେ ଆଉ ଡାଲି, ଏନ୍ତା ସିମ୍ପଲ୍ ହିଁ ସବୁ କରାହଉଛେ। ଆଉ ଛୁଆମାନେ ତ ଯେନ୍ତା ହେଲେ ତାଙ୍କର ଫେଭରେଟ୍ ଜିନିଷ୍ ଖାଇବେ। ଠିକ୍ ଅଛେ, କାଣା ଗୋଟେ କହିବି ବୋଲଛେ, ପୁରା ମାଇଣ୍ଡରେ ଥିସି, କିନ୍ତୁ କ୍ୟାମେରା ସାମ୍ନାକେ ଆଇଲେ ଘାଏକେ ଭୁଲି ହେଇଯାଉଛେ। ଏନ୍ତା ହଉଛେ ମୋର୍ ବୋଲେ ମୋର୍ ସାଙ୍ଗେ କହୁନ୍ ତ ଭୁଲି ହେଇଯାଉଛେ। ସୋର୍ ନାଇଁ ପଡ଼ବାର୍, ଘାଏକେ ସୋର୍ ପଡ଼୍ସି, ଘାଏକେ ଭୁଲି ହେଇଯାଏସି। ମୁଇଁ ଆଗରୁ ଚିନ୍ତା କରିଥିବି ସକାଳୁ, ଆଉ ଭୁଲିଯିବି ଆପଣ। ହଁ, ଆଉ ଗୋଟେ କଥା, ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ଭଲ୍ ଜିନିଷ ବତାବି, ଯେନ୍ତା କି ଦଶହରା ମାସେ ସମସ୍ତଙ୍କ ଘରକେ ଗେଷ୍ଟ ଆଇବେ। ଗେଷ୍ଟ ମାନଙ୍କର ଲାଗି କେନ୍ତା କି ଆମେ ପ୍ରିପାରେସନ୍ କର୍ମା, କେନ୍ତା କାଣା କର୍ମା, ଏଇଟା ତ ମୁଇଁ ଆଗରୁ ବି ଆମେ ଘରେ ସବୁ ରେଡ଼ି କରିକି ଆଗ ଦିନ। ବହୁତ ଲୋକ କନଫ୍ୟୁଜ୍ ହେଇଯାଏସନ୍ ଆଉ ଥୋ କମ ବୋଲେ ବହୁତ ଲୋକ ନାଇଁ ବି ବୋଲେ କେନ୍ତା କର୍ମୁ, କାଣା କର୍ମୁ ବୋଲେ ଚିନ୍ତା ବି କରସନ୍। ଏ ସବୁ ଚିନ୍ତାରୁ ଦୂର ବୋଲେ ମାଇଣ୍ଡକେ ଆପଣମାନେ ପୁରା ଫ୍ରେଶ୍ ରଖୁନ୍। ଆଉ ଯେନ୍ଟା ବି କରବେ ନା, ଆଘର ଦିନ ଯୋଉ ସକାଳୁ ଟିଫିନ୍ କରବା ଅଛି, ଆଘର ଦିନ ରେଡ଼ି କରିଦେବେ। ଏଟା କିଏ ନାଇଁ ଜାନେ, ଏଟା ତ ସିମ୍ପଲ୍ କଥା, ସମସ୍ତେ ଜାନବେ। ରେଡ଼ି କରି ଲାଗ୍ସି। ପନିପରିବା କେନ୍ଟା କାଟବାର ଥିବା ବୋଲେ ଏୟାରଟାଇଟ୍ ଡବାଟେ କାଟିକି ଫ୍ରିଜରେ ରଖିଦେବେ କି ସାଙ୍ଗେ ସାଙ୍ଗେ। ଆଉ ଲୋକ ବାକ ଥିବେ ବୋଲେ ତ ଅସୁବିଧା ନୁହେଁ କାମ କରବାର୍ ଲାଗି। ଆଉ ମାଇଣ୍ଡକେ ସବୁବେଲେ ଚିନ୍ତା କରବେ ବୋଲେ ଆଗକେ ଆମକୁ କାଣା କରବା ଅଛି। ମୋର୍ ମାଇଣ୍ଡ ହେନ୍ତା ଦୌଡ଼ୁଥିସି ସବୁବେଲେ, ଇଟା କରବା ଅଛି, ତାରପରେ କାଣା କରବା ଅଛି, ଏନ୍ତା ବୋଲେ ମତେ ମାନେ ଗାଲି ଲାଗ୍ସନ୍, କେତେ ଚିନ୍ତା କରୁଛ ସବୁ। ଲେକିନ୍ ଏହି ଚିନ୍ତା କରିଥିସି, ଆଗରୁ କଥାଟେ କହିଦେସି ବୋଲେ ହେଇ ଜିନିଷଟା ସୁବିଧାରେ ସୁରୁଖୁରୁରେ ହେସି। ଆଉ ନହେଲେ ବହୁତ ଟେନସନ୍ ହେଇଯାସି, ଟାଇମ୍ ମାନେ ଇଆଡ଼େ ସିଆଡ଼େ ବିଗିଡ଼ି ବି ଯାଏସି ବହୁତ ଲୋକ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା କୋବି ଶାଗର ଢେଣ୍ଟା, ମାନେ ଯେନ୍ ଶାଗ ଲାଗିଥିସି କି ନାଇଁ, ହେଇ ଶାଗ ବାଇଗଣ ମାଖନ୍ ଦେଇ ଦେଇଛେଁ। ଆଉ ତାକେ ପ୍ରେସର୍ ମାରିଦେମା, ଧୁଇଦେମା ଭଲସେ। ଆଉ ଶାଗ ଢେଣ୍ଟା ଟିକେ ବୁଢ଼ା ଥିଲା, କଅଁଲି ଢେଣ୍ଟା ହେଲେ ଦେଲେ ଭଲ୍ ବି ଲାଗ୍ସି। ଖାଲି ଶାଗ ଏ। ଶାଗ ଇଆଡ଼େ ସିଝିଗଲାନ, ସିଝବାର୍ ଲାଗି ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଫୁଟଣ ସୋରଷ ଦେଇକିନା, ରସୁଣ ଦେଇକିନା ଫୁଟେଇଦେମା। ଆଗ ରସୁଣକେ ଭଲସେ ଭାଜିଦେମା ଆଉ ସେଥି ଟମାଟୋ ଦେଇଦେମା, ଶୁଖା ମିର୍ଚା, ଟମାଟୋ ସବୁ ଦେଇଦେମା ସେଥିରେ। ଟମାଟୋକେ ଟିକେ ବିଲବିଲା କରିଦେମା ଆଘ।
ଦେଖୁନ୍, ବେଲି ଆଇଲାନ ଟମାଟୋ। ତାପରେ ଶାଗ ସିଝା ଯେନ୍ ହେଇଥିଲା, ତାକେ ପକେଇଦମା ସେଥିରେ। ବହୁତ ଇଜି ଏ, ବହୁତ ସିମ୍ପଲ୍ ଏ। ଆଉ ସିଝା ମାଖନ୍ ଟିକେ ସରସରାକେ ଲଗେଇଥିବେ କି ବାଇଗଣ, ଯେନ୍ଟା ବି ଆପଣମାନେ ଦେବେ। ମୋର୍ ପାଖେ ବାଇଗଣ କମ୍ ଥିଲା, ହେଥିଲାଗି ବାଇଗଣ ଗୋଟେ, ମାଖନ୍ ଟିକେ ଦେଇଦେଲି। ଆଉ ତାର୍ ପରେ ବଡ଼ି ଟିକେ ରଖିଥିବେ ଭାଜିକିନା, ବଡ଼ିକେ ଗୁଣ୍ଡ କରିକି ଦେଇଦେବେ। ଯେତେ ଉଦା ସବୁ ବଡ଼ି ଘିଚି ନେସି ବୋଲେ ବହୁତ ବଢ଼ିଆ ହେସି ଆର୍ ଡ୍ରାଏ ବୋଲେ ଭଲ୍ ହେସି କହୁନ୍ ତ। ଦେଖୁନ୍, ଶାଗ ପୁରା ମିଶିଗଲାନ ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଫିକିଦେବା ଅପେକ୍ଷା ତାକେ କାଢ଼ିକରି ୟୁଜ୍ରେ ପଳେଇ ଆଇଲା। ଦେଖୁନ୍, ଶାଗଟେ ବି ହେଇଗଲା, ଆପଣଙ୍କର ସବଜିଟେ ବି ହେଇଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଲୁ ପାର୍ଲର ଟିକେ ଆଉ ଯାଉଛୁ, 2, 3:30 ବଜେ ଯାଉଛୁ।
ଏନ୍ତା।
ଏଇଟା କେତେ ବେଲ ଲାଗ୍ବା କେଜାନି, ଫେସିଆଲ୍ ଟିକେ କରିକିରି ଆସ୍ମୁ। ଆଉ ବାହାଲ ବି ଟିକେ ସାମ୍ପୁ କରବାର କଥା ଦେଖୁଛେଁ, ଆଜି ହେବା ବୋଲେ ସାମ୍ପୁ କରବି, ନହେଲେ ଅଲଗା ଦିନ କରବି, ଦେଖିକିନା, ଟାଇମ୍ ଦେଖିକିନା। ଆଉ ସ୍ୱାତି ବି ଯାଉଛେ ମୋର୍ ସାଙ୍ଗେ, ପୁନପୁନ ଯାଉଛେ ଅଲଗା ଆଡ଼େ। ଏଦେ ପୁପୁ, ଏଦେ ସ୍ୱାତି, ଏ ସ୍ୱାତି ଦିଶଲା? ମୁଇଁ ଏନ୍ତା କରିଦେଇଛେଁ ତ ଜଣା ନାଇଁ ପଡ଼ବା। ଠିକ୍ ଅଛେ, ମୁଇଁ ହେନକେ ଯାଇକିନା ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ବାହାରି ପଡ଼ଲୁ। ଦେଖୁନ୍, ଏବେ ଛୋଟୁ ମୋର୍ ଫଟୋ ଉଠ, ମୋର୍ ଫଟୋ ଉଠ ବୋଲି କହୁଛେ ଆଉ ଲାଗିଛେ ନ। ଶେଖର ବି ବାହାରକେ ଯାଇଥିଲା, ଆଏଲା। ଆଉ ଏଇଟା ଛୋଟୁ ଫଟୋ ଉଠଉଛେ, ଏଇଟା ସ୍ୱାତିକେ କହୁଛେ। ତାର ଫଟୋ ବି ଦେଖୁନ୍ ଆଗକେ। ଦେଖୁନ୍, ଏଇଟା ଫଟୋ ଉଠଉଥିଲା। ତାରପରେ ଆମେ ଗାଡ଼ିରେ ବସିକିନା ବାହାରିକିରି ଗଲୁ। ଏଇଟା ବିଶ୍ୱ, ମୁଇଁ ଆଉ ସ୍ୱାତିକିନା। ବିଶ୍ୱ ଆମକୁ ଛାଡ଼ିଦେବା ଆଉ ତାର କାମ ସେ ବାହାରି ପଡ଼ବା। ଏଇଟା ଇନୁ ବାହାରି ପଡ଼ଲୁ, ତାପରେ ସିଧା ପାର୍ଲର ପହଞ୍ଚିଲେ ମୁଇଁ କଥା ହେବି।
ଆମେ ପାର୍ଲର ପଲେଇ ଆସିଲୁନ। ଆଉ ସେଦିନ ଆଇଥିଲି, ଦେଖେଇଥିଲି ସବୁ, ଆଜି ଡିଟେଲ ନାଇଁ ଦେଖା। ହାଇ କର ରେ, ଏଇ ହାଇଟା କରିଦେ। ତମେ କାଇଁ ଠୁକିଦେଲ ରେ? ଆସ। ଓହୋ, ଠିକ ଅଛି, ମୁଇଁ ଫେର୍ ଛାଡ଼ିକିରି କଥା ହଉଛେ।
ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇନ, ଡାଇରେକ୍ଟ ଏଇଟା ପ୍ୟାକ୍ ଲଗା ହେଲା ବୋଲେ। ଏଟା ବାବୁ ଗୁଟେକେ ଦେଖୁନ୍, କେତେ ପୁରା ଯାହା କହିଲେ ତାହା ମୁଡ୍ ହଲଉଥିଲା, ହସୁଥିଲା। ହାଇ କର ବୋଲି ବୋଲେ ହାତକେ ବି ହଲଉଥିଲା। ଛୋଟେ, 5 ମାସ। ଆଉ କେତେ ମତେ ଭଲ୍ ଲାଗଲା, ହେଥିଲାଗି ଭିଡ଼ିଓ କରି ପକାଲି। ଦେଖୁନ୍ ଏଦେ, ଏଟା ଆମେ ଫେର୍ ପାର୍ଲର କାମ ସରିଗଲାକେ ବିଶ୍ୱକେ ଜଗିଥିଲୁ, ବିଶ୍ୱ ଆଇଲାକେ ବାହାରିକିରି ଏଇଟା ପଳେଇ ଆସିଲୁନ। ଏଟା ରାସ୍ତାରେ ଅଛୁ, ଏତେ ଭିଡ଼ ରାସ୍ତା। ମୁଇଁ ତ ପ୍ରାୟ ନେଇ ଯିବାର୍, ହେଥିଲାଗି ଯେବେ ଗଲେ ଦେଖୁଛେଁ। ବାପରେ, ରାସ୍ତା ଏତ୍କି ଭିଡ଼ ରହୁଛେ ଯେ ନି କହୁନ। ସବୁଆଡ଼େ ଭିଡ଼, ସବୁ ଇଏ ରାସ୍ତା ମାନେ। ଆଉ ଫେର୍ ଘରକେ ଆସିକିନା ତାପରେ ଖାନା ପିନା କର, ଇଏ କର, ଏଇଥି ତ ଦିନ ସରିଯାଉଛେ। ସକାଳୁ କାଣା ଖାମା, ରାତି କାଣା ଖାମା, ଆଉ ସେଥିରେ ହିଁ ଦିନ ସରିଯାଉଛେ। ଚାଲୁନ୍ ଫେର୍ କାଲକେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆମେ ଘରକେ ଫିରଲୁନ। ଆଉ ଭାତ ବି ଅଛେ, ରୁଟି ବି ଅଛେ, ଯିଏ ଏନ୍ତା ଖାଇବେ। ସିଙ୍ଗଡ଼ା ଓ ଇନୁ ଅନେଇଥିଲେ ଆମେ ଆଇଲା ବେଲକେ, ଛୋଟ ଆଣିକି ରଖିଥିଲା। ଯିଏ ଯେନ୍ତା ମୁଢ଼ି ବି ଖାଇବେ। ପୁନପୁନ ତ ଗୋଟେ ଯାଇଛେ କାହିଁ ଗୋଟେ, ଆମେ ଆଇଲା ପରେ ସେ ଗଲା, ଘରେ ଥିଲା ସେ। କାହିଁ ଯାଇଥିଲା ତାର କମ୍ପିଟିସନ୍, ଜାନବେ ଯେ ତାର ବ୍ଲଗ୍ରେ ଦେଖିଲେ ଆପଣମାନେ। ଆଉ ବେଶ ଘରେ ବି ନାଇଁନ କେହି ନିହା ଖାନ୍। ଛୁଆମାନେ ବି ଖାଇଥିଲେ ଚାଉମିନ ଚୁମିନା କାଣା ମଗେଇକିନା। ହେତ୍କି ଦିନ ହେଲା ନାଇଁ ଖାଇଥାଇ ନା, ବୋଲେ ଆଜି ମଗେଇକିରି ଖାଇଥିଲେ ଛୁଆମାନେ। ହେନ୍ତା ହେସି କାଁ, ଛୁଆମାନଙ୍କର ମନକେ ତ ମାରି ନାଇଁ ହୁଏ ନା, ଯାହାର ଇଚ୍ଛା ଯେନ୍ଟା ସେମାନେ ଖାଇବେ।
ଯାଇଥିଲୁ ପାର୍ଲର, ଟିକେ ବାଗେ ସୁଟ୍ କରିଛେଁ, ବେଶୀ ନାଇଁ କରିପାରି। ଆଉ କାଣା କହୁଥିଲି? ହଁ, ହେବା ବେଲେ କଲର୍ ବି ଟିକେ କରିଯିମି ଭାବୁଛେଁ। ପୁରା ଘରେ କଲେ କାଣା ହେସି କି ପୁରା କରି ନାଇଁ ହୁଏ। ଏଇଟା ଭିତରୁ ଭିତରୁ ସବୁଆଡ଼ୁ ପୁରା ସେମାନେ ନିଜେ ନିଜେ ଟିକେ ଲଗେଇଦେବେ ସାମ୍ପୁ କରିକିନା। ଆଉ ଜାନିଛନ୍ ମତେ ଥଣ୍ଡା, ସେନେ ସାଙ୍ଗେ ସାଙ୍ଗେ ବାଲ୍ ବି ଶୁଖେଇଦେବେ। ହେଥିଲାଗି ଭାବୁଛେଁ କାଲି ଯିବି। କେନ୍ତା କରିବି କାଲି? ସ୍ୱାତି କହୁଥିଲା କାଲି ଯିମା, କଲର୍ ସେ ବି ଲଗାବା, ମୁଇଁ ବି ଲଗାବି। ଅଧା କପଡ଼ା ତା ବି କଚା ହେଇକିନା ଗଦା ହେଲାନ। ଆଉ ମୁଇଁ ଆପଣଙ୍କୁ ୱାସିଂ ମେସିନ୍ ଦେଖାବି ବୋଲିଥିଲି, ଭୁଲି ଯାଇଛେଁ। ୱାସିଂ ମେସିନ୍ଟା ସାଡ଼େ ରହି ବୋଲେ କେନ୍ତା କିରି କାଣା କର୍ସୁଁ ଆମେ, ଉଞ୍ଚା ଅଛି, କେନ୍ତା ଆମେ ରଖିଛୁଁ, ବହୁତ ଅସୁବିଧା। ଆଉ ଜାନିଛନ୍ ଆମର୍ ପୁରୁଣା ଘରେ ସବୁଟାକେ ଆଡ଼ଜଷ୍ଟମେଣ୍ଟ କରିକିରି ସବୁଟା ରଖା ହେଇଛେ। କମ୍ ଜାଗାରେ ବି ସବୁଟା କେନ୍ତାକି ଆଡ଼ଜଷ୍ଟ ହେଇକିରି ରହେବା ଯେ। ସ୍ୱାତି ତଲକେ ଯାଇଛେ, ଶେଖର ନିହା ଖାଇ ଡାକି ଯାଇଛେ ଖାଇବ ଆସ ବୋଲି। ଭାତ ଟିକେ, ଭାତ ବି ଗରମ ଗରମ ରାନ୍ଧଲା।
ମୋର୍ ଆଖି ଦେଖିଲେ ଆପଣ ଜାଣିପାରୁଥିବେ। ଟିକେ ଶୋଇବି ବୋଲେ ରେଷ୍ଟ କଲେ ମତେ ବି ଭଲ୍ ଲାଗ୍ବା, ନିଦ ଟିକେ କମ୍ପ୍ଲିଟ୍ ହେବା ବୋଲେ। ମାନେ କିଏ କେତେବେଳେ ଆଇବେ କେଜାନି। କି ତାଙ୍କୁ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଖାସି ଧରିଛେ, ଖାଇଲେ ନ, ଏବେ ଜଷ୍ଟ ଖାଇକିରି ଉଠିଲେ। ତାଙ୍କ ଲାଗି ଗରମ ଗରମ ମ୍ୟାଗି ଟିକେ ଆଉ କରିଦେଲାକେ ସେ ଲେସୁନ୍ ଲୁସୁନା ଦେଇକିନା ଭଲ୍ ଲାଗ୍ବା ବୋଲି ଖାଇଲେ। ସବୁବେଲେ ରୁଟି ଖାଇଲେ ବି ତାଙ୍କୁ ମୁହଁଟା ଟିକେ ଭଲ୍ ବି ନାଇଁ ଲାଗେ ନା, ଏନ୍ତା ଜରୁଆ ଟାଇପ୍ର କି ଏନ୍ତା ଖାସି ହେଲେ ଭଲ୍ ବି ନାଇଁ ଲାଗେ, ହେଥିର୍ ଲାଗି ସେ ଗଲେନ ଆଜି ଯା। ଠିକ୍ ଅଛି, ଆଜିର ବି ଛୋଟିଆଟେ ବ୍ଲଗ୍ ହେବା, କିଛି ଖାସ୍ ଏନ୍ତା ନାଇଁନ। ଆପଣଙ୍କୁ ଆମ ଯେନ୍ କୋବି ଢେଣ୍ଟାର ଯେନ୍ ଶାଗ ବାଛିଥିଲି, ହେଥିର୍ ରେସିପିଟା ଦେଖାବି, ହେଟା ଦେଖିବେ। କାଲି ରେସିପି ଆଜି ମୁଇଁ ଦେଖାବି। ଆଜି କିଛି ସେନ୍ତା କିଛି ଖାସ୍ ସୁଟିଂ ନାଇଁ କରି, କାଲି ଆଳୁ ଭର୍ତ୍ତା ଏଇ ସବୁ ହେଇଥିଲା, ହେଥିର୍ ଲାଗି ଖାସ୍। ଆଉ ହେଇ ଛୋଟିଆ ମୋଟିଆ, ଆଉ କାଲି କାଣା କରେମି ହେଟା ସିଓର ଆପଣଙ୍କ ସାଙ୍ଗେ ସେୟାର କରମି, କାହିଁ ଯିମି କାଣା କରମି ସବୁ ଦେଖାମି। ରହୁଛେଁ, ବାଏ, ଗୁଡ୍ ନାଇଟ୍।